ରଦ୍ଦ ହେବ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜିକରଣ। ଏନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ବେଆଇନ କିଡନୀ ପ୍ରତ୍ୟାରୋପଣ ମାମଲାରେ ଆପୋଲୋର ସଫେଇକୁ ଗ୍ରହଣ କରିନାହାନ୍ତି NHRC। Transplantation of Human Organ O Tissue Act 1994ର ଧାରା 16 ଅନୁସାରେ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଜିକରଣ ରଦ୍ଦ ପାଇଁ କଡ଼ା ନିର୍ଦ୍ଦେଶ। ଆପୋଲୋର ଯୁକ୍ତିକୁ ଖାରଜ କରିବା ସହ ନିଜର ପୂର୍ବ ରାୟକୁ କାଏମ ରଖିଛନ୍ତି ଜାତୀୟ ମାନବାଧିକାର କମିଶନ। ଆପୋଲୋର ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ଏନ୍ଏଚ୍ଆର୍ସି ରାଜ୍ୟ ସରକାରଙ୍କୁ ସାନି ନିର୍ଦ୍ଦେଶ ଦେଇଛନ୍ତି। 2013ରେ ବରଗଡ଼ର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ତାଙ୍କ ପଡ଼ୋଶୀ ରାଘବରାମ ଦୋରାଙ୍କଠାରେ ଆପୋଲୋ ବେଆଇନ ଭାବେ ପ୍ରତିରୋପଣ କରିଥିବା ଅଭିଯୋଗ ହୋଇଥିଲା। 2016ରେ ବରଗଡ଼ ଟାଉନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପ୍ରସଙ୍ଗକୁ ଏନ୍ଏଚ୍ଆର୍ସିଙ୍କ କୋର୍ଟକୁ ନେଇଥିଲେ ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ। ଏହାର ବିଚାର କରି ଆପୋଲୋ ଏଭଳି ବେଆଇନ କାର୍ଯ୍ୟ କରିଥିବା କମିଶନ ରାୟ ଶୁଣାଇବା ସହ ଭୁବନେଶ୍ୱର ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନ୍ଏଚ୍ଆର୍ସିକୁ ଯାଇ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆପୋଲୋ ଏନ୍ଏଚ୍ଆର୍ସିରେ ସଫେଇ ରଖିଥିଲେ ବି ତାହା ନିରାଧାର ବୋଲି କହିଛନ୍ତି କମିଶନ।
ଆପୋଲୋ ହସ୍ପିଟାଲ ମଧ୍ୟ ଏନ୍ଏଚ୍ଆର୍ସିଙ୍କ ନିକଟରେ ଗୋଟିଏ ପକ୍ଷ ରଖିଥିଲା, ରିପ୍ରେଜେଣ୍ଟେସନ୍ ଦେଇଥିଲା, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି କମିଶନ। କମିଶନ କହିଛନ୍ତି ଯେ ଏହି ସମୟ ଭିତରେ ଆଉ ଏଇ ଯେଉଁ ତାଙ୍କର ଯୁକ୍ତି ଗ୍ରହଣୀୟ ନୁହଁ, ତାଙ୍କର ଯୁକ୍ତି ହାସ୍ୟାସ୍ପଦ। ତାଙ୍କର ଯୁକ୍ତିକୁ ଅଗ୍ରାହ୍ୟ କରି କମିଶନ କହିଛନ୍ତି ଯେ ତୁରନ୍ତ ତାଙ୍କ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ପୀଡ଼ିତକୁ ପୂର୍ବଭଳି 2 ଲକ୍ଷ ଟଙ୍କା ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଆପୋଲୋ ହସ୍ପିଟାଲ ବିରୋଧରେ ବିଭିନ୍ନ ସମୟରେ ଅନେକ ସଙ୍ଗୀନ ଅଭିଯୋଗ ଆସିଛି। କିଡନୀ ପ୍ରତ୍ୟାରୋପଣ ପ୍ରସଙ୍ଗରେ ଆପୋଲୋର ଚଞ୍ଚକତା ଧରାପଡ଼ିଯାଇଛି। ଟ୍ରାନ୍ସପ୍ଲାଣ୍ଟେସନ ଅଫ୍ ହ୍ୟୁମାନ୍ ଅର୍ଗାନ O tissue act 1994 ଧାରା 16 ଅନୁସାରେ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପାଇଁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତଙ୍କୁ 6 ସପ୍ତାହ ମଧ୍ୟରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।